आज ही डाउनलोड करें और अपने पसंदीदा शोज का आनंद लें।
ଓହୋ ଉଷା, ଆରେ ଏମିତି କୁହନ୍ତିନି।
ଆଉ କେମିତି କହିବି? ଦେଖ, ତମମାନଙ୍କ କଥା ମାନି ମୁଁ ଆଜି ସେଠିକି ଯାଇଥିଲି। ଏଇଟା ହେଉଛି ମୋର ଲାଷ୍ଟ ଟାଇମ୍। ୟା ପରେ ତମମାନେ କେହି ବି ମୋତେ ସେ ଘରକୁ ଯିବା ପାଇଁ କହିବନି କି ସେଠିକାର କୌଣସି ବି ଲୋକ ଆମ ଘର ଦୁଆର ମୁହଁ ବି ମାଡ଼ିବେନି। ସେଇଥିପାଇଁ ଏବେ ବଂଶର ସବୁ ଜିନିଷ ମୁଁ ତାଙ୍କ ଘରକୁ ପଠେଇ ଦେଉଛି।
ଉଷା, ମୋ କଥା ମାନ। ରାଗରେ ଏମିତି ହଠାତ୍ ନିଷ୍ପତ୍ତି ନେବାଟା ଠିକ୍ ନୁହଁ।
ମା, ମୁଁ କିଛି ଭୁଲ କରୁନି। ଆପଣ ଟିକେ ବୁଝନ୍ତୁ ଆଉ ଅନ୍ୟମାନଙ୍କୁ ବି ବୁଝାନ୍ତୁ।
ବାह ବଂଶୁ ବାह, ଏତେ ସବୁ ହେଇଗଲା ତାପରେ ବି ତୁ ବଦଳିଲୁନି। କୁହନ୍ତି କୁକୁର ଲାଙ୍ଗୁଡ଼କୁ 12 ବର୍ଷ ଧରି ନଳରେ ପୁରେଇ ରଖିଲେ ବି ସେ ଯୋଉ ବଙ୍କାକୁ ସେଇ ବଙ୍କା, ଆଉ ତୁ ବି ସେଇଆ। ଆଗରୁ ତୁ ଯେମିତି ସବୁ କଥାରେ ତାମସା କରୁଥିଲୁ, ଆଜି ବି ତୁ ଠିକ୍ ସେଇଆ ହିଁ କଲୁ। ଯଦି ବି ସେ ଡେଡ୍ ବଡି ଜେଜେମାଙ୍କର ନଥିଲା ଆଉ ତୁ ଏ କଥା ଜାଣିଥିଲୁ, ତାହେଲେ ସେଟା ଏତେ ଲୋକଙ୍କ ଆଗରେ କହିବାଟା କ'ଣ ଜରୁରୀ ଥିଲା?
ଅଂଶୁ କହିଲେ ତ କ'ଣ ପ୍ରୋବ୍ଲେମ୍ ହେଇଗଲା? ଆଖି ମୁଜିଦେଲେ ଦିନଟା ରାତି ହେଇଯାଏନି। ଆଉ ସେ ଡେଡ୍ ବଡିଟା ତମ ଜେଜେମାଙ୍କର ନୁହଁ, ଆଉ ଏଇଟା ହିଁ ସତ। ଆଉ ଯୋଉଟା ସତ ସେଟା ହିଁ ବଂଶୁ କହିଲେ। ମୁଁ ତମକୁ ଗୋଟେ ସଜେସନ୍ ଦେଉଛି ଅଂଶୁ, ତମେ ଏମିତି ସବୁ ଜିନିଷରେ ବଂଶୁଙ୍କୁ ବ୍ଲେମ୍ କରିବା ବନ୍ଦ କର, କାହିଁକିନା ଷ୍ଟାର୍ଟିଂରୁ ହିଁ ବଂଶୁଙ୍କର କିଛି ବି ଭୁଲ ନାହିଁ। ମୁଁ ତ କହିବି ସବୁ ଭୁଲ ହେଉଛି ତମର। ଆଚ୍ଛା ଅଂଶୁ, ସେ ଡେଡ୍ ବଡିଟା ତମ ଜେଜେମାଙ୍କର ଥିଲା ବୋଲି ତମେ ହିଁ ପୁଲିସ ଷ୍ଟେସନକୁ ଯାଇକି ଆଇଡେଣ୍ଟିଫାଇ କରିଥିଲ ନା? ତମେ ହିଁ କହିଥିଲ ନା କି ସେ ଡେଡ୍ ବଡିଟା ହେଉଛି ଜେଜେମାଙ୍କର? କିନ୍ତୁ ତାପରେ ବି ପୁଲିସକୁ ଡାଉଟ୍ ହେଇଥିଲା କି ସେ ଡେଡ୍ ବଡିଟା ତମ ଜେଜେମାଙ୍କର ନୁହଁ। ତାପରେ ସେମାନେ ମାମାଙ୍କ ଫୋନକୁ କଲ୍ କରିଥିଲେ, ତମେ ଫୋନଟା ଉଠେଇକି କହିଦେଇଥିଲ କି ତାଙ୍କ ସନ୍ଦେହଟା ହେଉଛି ମିଛ, ଆଉ ଏ କଥାଟା ତମେ ଘରେ ବି କାହାକୁ ଜଣେଇଲନି। ଆଉ ତାପରେ ବି ଅଂଶୁ, ତମର ସେ ପୁଲିସ
ଯାହା ହବା କଥା ତ ଅଲରେଡ଼ି ହେଇସାରିଲାଣି, ସେ ବିଷୟରେ ଆଉ ଡିସ୍କସନ୍ କରି କିଛି ବି ଲାଭ ନାହିଁ।
ସତରେ ବଂଶୁ, ମାନିବାକୁ ହବ ତମକୁ, ଏତେ ସବୁ ହେଇଗଲା ପରେ ବି ତମେ ଅଂଶୁଙ୍କୁ ସପୋର୍ଟ କରୁଛ। ତମେ ଜାଣିଛ କି ସେ ଭୁଲ କରିଛନ୍ତି, ସେଇଟା କିନ୍ତୁ ସମସ୍ତଙ୍କ ସାମ୍ନାରେ କହି ତାଙ୍କୁ ଅନ୍ୟମାନଙ୍କ ଆଖିରେ ଛୋଟ କରିଦେବାକୁ ଚାହୁଁନ।
ସମ୍ଭବକୁ ଅଟକିଲୁ କ'ଣ ପାଇଁ ବଂଶୁ? ତାଙ୍କୁ କହିବାକୁ ଦେ, ମୁଁ ବି ଜାଣିବାକୁ ଚାହେଁ ମତେ ନେଇ ଆଉ କିଏ କିଏ ଭୁଲ ଧାରଣା ତାଙ୍କ ମନରେ ଅଛି।
ଚୁପ୍ କର ଅଂଶୁ, ତୁ ଭଲ ଭାବରେ ଜାଣିଛୁ ଇଏ ଯାହା ବି ସବୁ କହିଲେ କିଛି ଭୁଲ କହିନାହାନ୍ତି, ଆଉ ଏବେ ସତଟା ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି। ସେଥିପାଇଁ ଏସବୁ ବିଷୟରେ ଆଉ ଖୋଲତାଡ଼ ନ କରି ପାଟିଟା ବନ୍ଦ କର, ଆଉ ଟିକେ ଚୁପ୍ ରହିବା ଶିଖ।
ହଁ, ତମମାନେ ସମସ୍ତେ ତ ମୋ ମୁହଁ ବନ୍ଦ କରିଦେଇପାରିବ, କିନ୍ତୁ ବାହାର ଲୋକ ସେମାନେ ତ କହିବେ ନା। ସେତେବେଳେ କେତେ ଲୋକଙ୍କ ମୁହଁକୁ ବନ୍ଦ କରିଦେଇପାରିବ ସେଇଟା ମୁଁ ଦେଖିବି।
ଆପଣ କିଏ? କ'ଣ ହେଇଛି? କାହା ଖୋଜୁଛନ୍ତି?
କ୍ଷମା କରିବେ, ଆପଣମାନଙ୍କୁ ଆଗରୁ କିଛି ନ ଜଣେଇ ମୁଁ ହଠାତ୍ ଏଠି ଚାଲି ଆସିଲି। ସତ କଥା ହେଲା, ମୁଁ ମୋ ସ୍ତ୍ରୀଙ୍କ ଅସ୍ଥି ଚାହୁଁଛି। ପାହାଡ଼ ତଳୁ ପୋଲିସକୁ ଯେଉଁ ସ୍ତ୍ରୀ ଲୋକର ଶବ ମିଳିଛି, ସେ ମୋରି ସ୍ତ୍ରୀ। ଶୁଣିଲି ଆପଣମାନେ ତା ଦାହ ସଂସ୍କାର କରିଛନ୍ତି ଆଉ ତା ଅସ୍ଥି ପୋଲିସକୁ ଦେଇଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ପୋଲିସ ପାଖରୁ ମୋ ସ୍ତ୍ରୀର ଅସ୍ଥି ଆଣିବାରେ ଆପଣ ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ଆପଣ ଏମିତି ହାତ ଯୋଡ଼ନ୍ତୁନି। ଏଠି ଯାହା ବି ସବୁ କିଛି ହେଇଛି ସେସବୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ମୋ ସ୍ତ୍ରୀଙ୍କର ଜେଜେମା ସେଦିନ ସେ ପାହାଡ଼ ତଳୁ ପଡ଼ିଯାଇଥିଲେ, ଆଉ ପୁଲିସ ଆଣିକି ଆମକୁ ଗୋଟେ ଡେଡ୍ ବଡି ଦେଇଥିଲେ। ସେ ଡେଡ୍ ବଡିର ଫେସ୍ରୁ ବି କିଛି ଜଣାପଡ଼ୁନଥିଲା, ତ ସେଥିପାଇଁ ଆମେମାନେ ଭାବି ଦେଇଥିଲୁ କି ସେଇଟା ଜେଜେମାଙ୍କର ହିଁ ହେଇଥିବ। ତ ସେ ଡେଡ୍ ବଡିଟା ଆପଣଙ୍କ ସ୍ତ୍ରୀଙ୍କର ହେଇଥିବ ସେଇଟା ଆମେ କେବେ ଭାବି ହିଁ ନଥିଲୁ। ଆଉ ଆମେମାନେ ବି ଜାଣିନଥିଲୁ କି ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ ସେଦିନ ସେଇ ପାହାଡ଼ରେ ହିଁ ସେମିତି କିଛି ହେଇଛି। ସରି।
ଆମ ଘରେ ବି ଆମେ କେହି ଭାବିନଥିଲୁ ମୋ ସ୍ତ୍ରୀଙ୍କ ସହିତ ଏମିତି କିଛି ହେବ। ପାହାଡ଼ ରାସ୍ତା ଦେଇ ସେ ଫେରୁଥିଲେ, ହଠାତ୍ କେମିତି କ'ଣ ହେଲା, ପାହାଡ଼ ତଳୁ ସେ କେମିତି ଖସି ପଡ଼ିଲେ ସେ ବିଷୟରେ ଆମେ କିଛି ଜାଣିନୁ। ତେବେ ଯାହା ହେବାର ଥିଲା ତ ସେସବୁ ହେଇସାରିଲାଣି। ଆପଣମାନେ ମୋ ସ୍ତ୍ରୀର ଦାହ ସଂସ୍କାର କରିଛନ୍ତି, ସେ ପାଇଁ ମୁଁ ଆପଣଙ୍କୁ ଦାୟୀ କରୁନି, ଆପଣ ଦୋଷ ଦେଉନି, କିନ୍ତୁ ମୋ ସ୍ତ୍ରୀର ଅସ୍ଥି ମୋତେ ଆମକୁ ଦରକାର। ଆମେ ତ ସାଧାରଣ ଲୋକ, ପୋଲିସ ଆମ କଥା ଶୁଣିବନି। ଆପଣମାନେ ଥିଲାବାଲା ଲୋକ, ସହରରେ ଆପଣଙ୍କ ନାଁ ଅଛି, ଆପଣ ଥାନାରୁ ମୋ ସ୍ତ୍ରୀର ଶବ ଆଣି ଶବ ସତ୍କାର କରିଥିଲେ। ଆପଣ ଯଦି ଥାନାରେ ଯାଇ ପୋଲିସକୁ କୁହନ୍ତେ, ପୋଲିସ ଆପଣଙ୍କ କଥା ଶୁଣନ୍ତା ଆଉ ମୁଁ ମୋ ସ୍ତ୍ରୀର ଅସ୍ଥି ପାଇଯାଆନ୍ତି। ଦୟା କରନ୍ତୁ।
ଆପଣ ଜମା ବି ଏମିତି ବ୍ୟସ୍ତ ହୁଅନ୍ତୁନି। ମୁଁ ନିଶ୍ଚୟ ପୋଲିସ ଷ୍ଟେସନ ଯାଇ ଇନ୍ସପେକ୍ଟରଙ୍କ ସହିତ କଥା ହେବି। ଯଦି ହୁଏ କାଲି ହିଁ ଆପଣଙ୍କ ସ୍ତ୍ରୀଙ୍କ ଅସ୍ଥି ଆଣି ଆପଣଙ୍କୁ ଦେଇଦେବି।
ହଉ ଆଜ୍ଞା, ମୁଁ ଆସୁଛି ଆଜ୍ଞା, ଆସୁଛି।
ବଂଶୁ, ଏବେ ତାହେଲେ ମୁଁ ଆସୁଛି।
ବାବା, ଟିକେ ରୁହ। ବଂଶୁ, ତୁ ଯା ମା, ସମ୍ଭବକୁ ଛାଡ଼ି ଦେଇକି ଆସିବୁ ଯା।
ମାମା, ତମେ ଯାହା କରୁଛ ଭାଇ ସେଇଟା ଜାଣିଲେ ବହୁତ ରାଗିବ।
ରାଗିଲେ ରାଗୁ, ଏମିତି କୋଉ କଥାରେ ମୋର ସେ ରାଗେନି ଯେ। ତୁ ଦେଖିଲୁନି ଆଜି କ'ଣ ହେଲା ବଂଶୁ ଘରେ? ଏତେ ସବୁ କଥା ଦେଖିଲା ଶୁଣିଲା ପରେ ମୁଁ ଜମା ବି ଚାହୁଁନି ସେ ଏ ଘରକୁ ଆସୁ ଆଉ ଏ ଘରେ ରହୁ। ସବୁ ଜିନିଷ ପ୍ୟାକ୍ କରିବି ଆଉ ତା ଘରେ ନେଇକି ଦେଇଦେଇ ଆସିବି। ତାହେଲେ ସେ ଘରକୁ ଆଉ କେବେ ବି ଆସିପାରିବନି।
ରୁହ, ମତେ ଗୋଟେ ବ୍ୟାଗ୍ ଦିଅ, ମୁଁ ବି ନେଇଯାଉଛି।
ଉଷା, ଏସବୁ କ'ଣ?
ସେ ବଂଶୁ ଘରେ ସମସ୍ତେ ଗୋଟେ ଗୋଟେ ପାଗଳ, କାହାରି ମୁଣ୍ଡ କାମ କରୁନି। ମୁଁ ଯାହା କହିବାକୁ ଯାଉଛି ଭଗବାନ ସେଥିପାଇଁ ମୋତେ କ୍ଷମା କରନ୍ତୁ, କିନ୍ତୁ ସେମାନେ ଯାହା ସବୁ କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ଗୋଟେ ଅଜଣା ଲୋକର ବଡିକୁ କୋକେଇରେ ଶୁଏଇ ଶ୍ମଶାନକୁ ନେଇ ଜାଳିଦେଲେ, ତାପରେ ଘରେ ପିଣ୍ଡଦାନ ବି କରିଦେଲେ। କ'ଣ ଥଟ୍ଟା ଲାଗିଛି? ଜଣେ ମରିବାର 12 ଦିନ ହେଇଗଲାଣି, ତାପରେ ଏପର୍ଯ୍ୟନ୍ତ ସୁଦ୍ଧା ସେ ଜାଣିନାହାନ୍ତି ଯେ କାହାର ସେ ସଂସ୍କାର କରିଛନ୍ତି ନେଇକି। ତାଙ୍କୁ ଏସବୁ ଥଟ୍ଟା ଲାଗିଛି। ହଁ, ଏମିତି ସବୁ କରିବା ପାଗଳାମି ନୁହଁ ତ ଆଉ କ'ଣ କହିଲ ତମେ? ଆମ ପରିବାର କିନ୍ତୁ ଶାନ୍ତିରେ ନୀତି ନିୟମକୁ ମାନି ଚଳିବା ପରିବାର। ସେମାନଙ୍କ ଭଳି ପ୍ରତିଦିନ ଏମିତି ଫାଲତୁ ତାମସା କରିବା ଆଉ ଦେଖିବା ପରିବାର ଆମେ ନୁହଁ।
ଓହୋ ଉଷା, ଆରେ ଏମିତି କୁହନ୍ତିନି।
ଆଉ କେମିତି କହିବି? ଦେଖ, ତମମାନଙ୍କ କଥା ମାନି ମୁଁ ଆଜି ସେଠିକି ଯାଇଥିଲି। ଏଇଟା ହେଉଛି ମୋର ଲାଷ୍ଟ ଟାଇମ୍। ୟା ପରେ ତମମାନେ କେହି ବି ମୋତେ ସେ ଘରକୁ ଯିବା ପାଇଁ କହିବନି କି ସେଠିକାର କୌଣସି ବି ଲୋକ ଆମ ଘର ଦୁଆର ମୁହଁ ବି ମାଡ଼ିବେନି। ସେଇଥିପାଇଁ ଏବେ ବଂଶର ସବୁ ଜିନିଷ ମୁଁ ତାଙ୍କ ଘରକୁ ପଠେଇ ଦଉଛି।
ଉଷା, ମୋ କଥା ମାନ। ରାଗରେ ଏମିତି ହଠାତ୍ ନିଷ୍ପତ୍ତି ନେବାଟା ଠିକ୍ ନୁହଁ।
ମା, ମୁଁ କିଛି ଭୁଲ କରୁନି। ଆପଣ ଟିକେ ବୁଝନ୍ତୁ ଆଉ ଅନ୍ୟମାନଙ୍କୁ ବି ବୁଝାନ୍ତୁ, ଆଉ ସମ୍ଭବକୁ ବି ଟିକେ ବୁଝାନ୍ତୁ। ସେ ଯେତେ ଶୀଘ୍ର ପାରୁଛି ବଂଶକୁ ଡିଭୋର୍ସ ଦେଇଦଉ।